ବଡ଼ଦିଅଁଙ୍କ ପୌଷଯାତ୍ରା ମହାସମାରୋହରେ ପାଳିତ। ବଲାଙ୍ଗୀର ଜିଲ୍ଲାର ତୁଷରା ବହାଲ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଘାଟଠାରେ ମଲ୍ଲିକ ବଂଶ ଗୁଣ୍ଡ ସମାଜ ପକ୍ଷରୁ ଇଷ୍ଟ ଦେବତା ବୁଢ଼ାଦିଅଁଙ୍କ ପୌଷଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ପୌଷଯାତ୍ରାରେ ପ୍ରାରମ୍ଭରେ ସମାଜର ଇଷ୍ଟ ଦେବତା ବୁଢ଼ାଦେଓ, ଛତର ବାଉତି, ବାଉରୀ ବୁଢ଼ୀଙ୍କୁ ନୀତି ରୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ଦେବାଦେବୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଦେହୁରୀଙ୍କ ଦେହରେ ବିରାଜିତ ହୋଇ ଗାଁ ପରିକ୍ରମା କରିବା ସହ ପ୍ରଚଳିତ ପରମ୍ପରା ଅନୁସାରେ ଦେହୁରୀ ଯାହାକୁ ପ୍ରସନ୍ନତା ହୋଇବେ, ସେ ବ୍ୟକ୍ତି ଦେବତା ସହ ଆଖଡ଼ା କରିଥାନ୍ତି। ଗାଁ ପରିକ୍ରମା ସାରି ମନ୍ଦିର ବାହୁଡ଼ିବା ପରେ ସନ୍ଧ୍ୟାରେ ବଳି ଭୋଗ ଦିଆଯାଇଥାଏ। ରାତ୍ରିରେ ଦୂର ଦୂରାନ୍ତରୁ ତଥା ପଡ଼ୋଶୀ ଜିଲ୍ଲାରୁ ଆସିଥିବା ସମସ୍ତ ମଲ୍ଲିକ ବଂଶ ଗୁଣ୍ଡ ସମାଜର ସଭାପତି ମୁରଲୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଭାତୃମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାତ୍ରା ଶେଷ ଦିବସରେ ମାନସିକଧାରୀ ନିଜ ମନୋସ୍କାମନା ପୂର୍ଣ୍ଣ ପାଇଁ ସଂକଳ୍ପ କରିବା ସହ ଅଲିଆ ପଡ଼ିଥାନ୍ତି। ବଡ଼ଦେଓଙ୍କ ପୌଷ ଯାତ୍ରା କୋଭିଡ କଟକଣା ନିୟମ ଅନୁସାରେ ପାଳନ କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରତିଦିନ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ମଲ୍ଲିକ ଭାଇମାନଙ୍କର କୁମରା ଗୁଡ଼ିର ମୋ ନାଁ ହେଉଛି ଲିଙ୍ଗରାଜ ମଲ୍ଲିକ, ଲିଙ୍ଗରାଜ କୁମରା।
ହଁ, ଆଜି
ବି ଚାଲିଥିଲା। ଆଜି ଟିକେ ଭାଇମାନେ ବି ଭଲ ହିସାବରେ ଆସିଛନ୍ ଆର୍ ଦେବୀ ଦେବତା କୃପାରୁ ଭଲ ହିସାବରେ ଯାତ୍ରା ବି ମାନିକରି ଅଛୁ।
ଆମଘାଟ ଏ ପୂଜା କମିଟିର ଜଣେ ସକ୍ରିୟ ସଭ୍ୟ।
ଆଜି 3 ଦିନ ଧରି କରି ଆମର ବୁଢ଼ା ଦେବଟା ପୂଜା ଆରମ୍ଭ ହୋଇଥିଲା। ସେଟା ପ୍ରଥମ ଦିନ କେମିତି କେମିତି ରୀତିନୀତି ଟିକେ ପୁଙ୍ଖାନୁପୁଙ୍ଖ ଟିକେ ଆଲୋଚନା କରିବେ।
ଦେଖୁନ୍, ଆମର ତ ପରମ୍ପରା ଅଛି, ଯେହେତୁ ପ୍ରତ୍ୟେକ ବର୍ଷ ଏନ୍ତା ଶୁକ୍ଳପକ୍ଷ ନବମୀ ଦିନ ଏକା ଆମର ଉପାସ ହେସି, ଦଶମୀ ଦିନ ଯାତ୍ରା ହେସି ଏବଂ ଏକାଦଶୀ ଦିନ ଆମର ଛତ୍ରଭୋଜ ହେସି। ତେଣୁକରି ଏ ବର୍ଷ କାଣା ହେଇଛି, ଯେଉଁ କଟକଣା ଅଛି, ସେ କଟକଣାକୁ ଆମେ ଲକ୍ଷ୍ୟ ରଖିକରି କୋଭିଡ଼ ନିୟମକେ ପାଳନ କରିକିରି ସମସ୍ତେ ଯେହେତୁ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକିରି ଯାତ୍ରା ପାଳନ କରାଯାଉଛେ। ଆଉ ଦଶମୀ ଦିନେ ଆମର ଯେ ନବମୀ ଦିନଟା ଉପବାସ କରାଯାଏସି ଆଉ ବାରି ବୁଢ଼ୀଙ୍କର ତାଙ୍କର ଦେବତା ଆସିଲା ପରେ ସେଦିନ ଉପବାସ ହେଇକିରି ରାତିରେ ପୂଜା ହେସି ଏବଂ ଦଶମୀ ଦିନ ଆମର ଯେନ୍ ଦେବତାଟା ଅଛି ସୁମତଲା ଦେव, ଯେନ୍ ପରିକ୍ରମଣା କରସନ୍, ନଗର ପରିଭ୍ରମଣ ଗଲା ପରେ ସେନ ପିଲା ରାତିରେ ପୁଣି ଆମର ଢୁଲିଆ ଦେଲା ପରେ ଆମର ଭାତୃମିଳନ କାର୍ଯ୍ୟକ୍ରମ ରାତିରେ ରହିସି କି ସାଂସ୍କୃତିକ କାର୍ଯ୍ୟକ୍ରମ ରହିସି। କିନ୍ତୁ ଏ ବର୍ଷ କୋଭିଡ଼ ଲାଗି କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖା ନାହିଁ। କିନ୍ତୁ ଆଉ ଆଜି ହେଉଛି ଆମର ଛତ୍ରଭୋଜ। ଛତ୍ରଭୋଜ ଦେବତାଙ୍କର ବର୍ତ୍ତମାନ ବନ୍ଦାପନା ଚାଲିଛେ, ଭାତୃମିଳନ ସମସ୍ତେ ବିବାହ ଉତ୍ସବ ପାଳନ କଲା ଭଳିଆ ପାଳନ କରିଛୁ। ଏଇଟା ହେଉଛି ଆମର ଜାତି ମାନବାରୀ ମଲ୍ଲିକ ବଂଶର ସଂସ୍କୃତି ପରମ୍ପରା, ନିଆରା ପରମ୍ପରା। ଏଇଟା ଆମର ଯେନ୍ ପୂର୍ବପୁରୁଷ ଥିଲେ ଆମର ମଲ୍ଲିକମାନଙ୍କର, ସେମାନେ ଗୋଟେ ଚିନ୍ତା କଲେ ଯେ ଆମର ଯେନ୍ ଏତ୍କି ମଲ୍ଲିକ ଭାଇମାନେ ଅଛୁ, ଏନେ ଯଦି କୌଣସି ପ୍ରକାର ସରକାରୀ ଅନୁଦାନ ଯଦି ଲାଗ୍ବା, ସେନେ ସରକାରୀ ଅନୁଷ୍ଠାନର ନାଁ ରହବା, କିନ୍ତୁ ଭାଇମାନଙ୍କର ଯଦି ପଇସା ଲାଗ୍ବା ଏଇ ଅନୁଷ୍ଠାନରେ, ଭାଇମାନଙ୍କର ସବୁଦିନ ଇତିହାସ ରହବା। ତେଣୁ କୌଣସି ସରକାରୀ ଅନୁଦାନ ଇଏ ଆମର ମନ୍ଦିରରେ ନେଇ ଲାଗିରି ଯେତ୍କି ଭାଇମାନେ ଅଛନ୍, ଦୀର୍ଘ ଆମର ପାଖାପାଖି 9ଟା ଡିଷ୍ଟ୍ରିକ୍ଟରୁ ଯେନ୍ ଭାଇମାନେ ମଲ୍ଲିକ ଭାଇ ଅଛନ୍, ସମସ୍ତଙ୍କର ପାଖକୁ କର୍ମକାରୀ ଯେନ୍ ଭାଇମାନେ ଅଛନ୍, ଚାକିରିଆ ଭାଇମାନେ ସମସ୍ତେ କିଛି ଚାନ୍ଦା ଦେଇକିରି ମନ୍ଦିର କାମ ତୁଲଉଛନ୍। କୌଣସି ସରକାରୀ ଅନୁଷ୍ଠାନର ଏକ ଟଙ୍କା ବି ଆମର ମନ୍ଦିରରେ ନାଇଁ ଲାଗ୍ବାର୍ ସେ। ତେଣୁକରି ଭାଇମାନେ ଆଜି ଗର୍ବିତ ଅଛନ୍।
ଗାଁ ବିଜାପାଟି, ପୋଷ୍ଟ ଗଡ଼ଶଙ୍କର ଡୁଙ୍ଗରିପାଲି, ଜିଲ୍ଲା ବଲାଙ୍ଗୀର। ଆଉ ଆମରି ମଲ୍ଲିକ ପରିବାରର ଡଙ୍ଗାଘାଟରେ ଆମର ପୀଠ ଅଛେ। ଏହି ପୀଠରେ ଆମର ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ବୌଦ୍ଧ, ଦେବଗଡ଼, ଫୁଲବାଣୀ, ଅନୁଗୁଳ ସବୁ ଜିଲ୍ଲାରୁ ଆସିକିରି ଆମେ ପ୍ରତ୍ୟେକ ବର୍ଷର ପୌଷ ନବମୀ ଦିନ, ଯେନ୍ ଦିନ କି ଉପାସ ହେସି, ଆମେ ସମସ୍ତେ ଏନେ ଆଏସୁଁ। ଆର୍ ଇନେ ତାମାନେ ଦଶମୀ ଦିନ ଆମର ଯାତ୍ରା ହେସି। ଇ ଯାତ୍ରାରେ ଆମର ଆଦିବାସୀ ପରମ୍ପରା, ଗଣ୍ଡ ପରମ୍ପରାରେ ଯେନ୍ ଚଳି ଆସିଛେ ଦଶମୀ ଦିନରୁ ଏକାଦଶୀ ତକ୍, ଯେ ଆଜି ହଉଛେ ଯାତ୍ରା। ଆଜ ଦିନ ଆମର ବୁଢ଼ା ଯାତ୍ରା। ଆଜି ତାମାନେ ଲୋକଙ୍କର ଗୁହାରି ଯେନ୍ମାନେ କରସନ୍, ସେମାନଙ୍କର ଗୁହାରି ଶୁଣିଲେ। ବର୍ତ୍ତମାନ ଆମର ଇ ପୀଠରେ ହାରାହାରି 400 ଲୋକ ଖଣ୍ଡେ ଆମେ ଜମା ହେଇଛୁଁ। ମା ବହନେ ମଧ୍ୟ ଜମା ହେଇଛନ୍। ବହୁତ ଆନନ୍ଦର ଉଲ୍ଲାସର ସହିତ ଆଜି ଆମର ପୀଠରେ ଏଇଟା ପୌଷ ଯାତ୍ରା ଅନୁଷ୍ଠିତ ହୋଇଛେ। ଆଉ ସବୁଆଡ଼େ ତାମାନେ ଆନନ୍ଦର ଲହରୀ ଖେଲି ଉଠଛେ। ଯେନ୍ତା ଆମେ ବିହା ବର୍ପଣ ଯେନ୍ତା ହେସୁଁ, ସେନ୍ତା ଆମର ଇନେ ଜାତି, ବନ୍ଧୁ, ଭାଇ ସବୁ ମିଶିକିରି ଆମେ ଗୋଟେ ପରମ୍ପରାର ସହିତ ଯାତ୍ରାକେ ପାଳନ କରୁଛୁଁ। ସମସ୍ତେ ଏକଜୁଟ ହେଇଛୁଁ, ଆନନ୍ଦର ସହିତ ଆମେ ନିଜେ ଉପଭୋଗ କରୁଛୁଁ ଯେ ଆମର ମଲ୍ଲିକ ପରିବାର ସମସ୍ତଙ୍କର ବିଭିନ୍ନ ଆଶା ନେଇକରି ଆସିଛନ୍। ଆଉ ତାଙ୍କର ଝୁଲା ବା ତାଙ୍କର ଯାହା ମାଗୁଣି କରିଥିସନ୍, ତାହା ମାଗୁଣି ପୂରଣ ହେଇକରି ଯାଏସନ୍। ଏଇଟା ଆମର ପୂର୍ବ କାଳରୁ ବିଶ୍ୱାସ ରହିଛେ। ତ ସେହି ଦୃଷ୍ଟିରୁ ଇ ଯାତ୍ରା ଗୋଟେ ଆମର ପରମ୍ପରା ଜନିତ ଯାତ୍ରା। ଯେନ୍ତା ଗୋଟେ କଥା ଦିଏସି ଆଜ୍ଞା, ଅଷାଢ଼ ମାସେ ଯେତେବେଳେ ପାଏନ୍ ବର୍ଷା ହେସି, ବେଙ୍ଗ ଉଷ ଦେଇକି ନାଚସି। ତ ସେନ୍ତା ଇ ପୁଷ ମାସେ ଆମେ ଯେତେବେଳେ ଧାନ ପାଚିକିରି ଘରେ ଭରି ଦେସୁଁ ଯେ ଅଷାଢ଼ ମାସେ ବେଙ୍ଗ ନାଚଲା, ଧାନ ପାଚିଲା ଗଣ ନାଚଲା। ତ ସେନ୍ତା କଥା ଆଜ୍ଞା, ଆଜି ଆମେ ନାଚୁଛୁ, ଖୁସି ମନଉଛୁ ଭାଇମାନଙ୍କର ସାଙ୍ଗେ ଆନନ୍ଦର ଉଦ୍ଦୀପନାର ସହ। ଇ ଡଙ୍ଗାଘାଟ ପୀଠ ବିଲକୁଲ ଫାଟି ପଡ଼ୁଛି, ଆନନ୍ଦର ଉତ୍ସାହରେ ଉଛୁଳି ପଡ଼ୁଛି।
Report, S news Odia.